ରାଜମାର୍ଗରେ ପଡ଼ିଅଛି ମୃଦୁପାଦ ମୋର, ତଥାପି ବରଜି ନାହିଁ ମୋ ମନର ସେ ଆନନ୍ଦ ଢେଉ ତଥା ସେ ମୋର ପିଲାକାଳ ସ୍ମୃତି। ଧନ୍ୟ ଧନ୍ୟ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି କି। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରିଆ ସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବତ ସୁତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବତ ସୁତ ମହାମନ୍ତ୍ରୀ ସୁତ ଗୁଣବତ ସୁତ। ଅଭିରଶ୍ମି ତେଜ ରୂପ କୋଟି କୃଷ୍ଣ ସୁତ ମମତା ମତି ଯାର ସୁଚତୁର ସୁପଣ୍ଡିତ ତାତ ଶିଷ୍ଟ ସେ ଯୁବକ ସମାଧି ସେ ଚନ୍ଦ୍ରମୁଖ, ତାକୁ ଦେଖିଲେ ରୂପସୀ ତେବେ ଯାଚିବେ ଅବଶ୍ୟ ଆସେ ଅଜ୍ଞାନ ରୋହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବତ ସୁତ ସୁତ ଗୁଣବତ ସୁତ। ଆରେ ଆମେ ତ ଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ଆମର ବିଦ୍ୟା ଆଶ୍ରମକୁ। ହେଲେ ଫେରିବା ସମୟରେ ତ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲୁ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତଟା ଏ ପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆରେ ସେ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି ତ? ନା ନା, ମୁଁ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତାଙ୍କୁ ମୋହରି ନିକଟକୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଆସ। ତମକୁ ପରା ତମ ବଡ଼ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ଶୀଘ୍ର ଆସ ଭାଇ, ଶୀଘ୍ର ଆସ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ ଆସିବାରେ ଏତେ କାଳ ବିଳମ୍ବ କଣ ପାଇଁ କଲ ଭାଇ?
ସାଥୀ ହୋଇ ବିଦ୍ୟାଶ୍ରମରୁ ଆସିଲ ଭାଇ?
ହଁ ତ।
ଅଥଚ ତମେ କୋଉଠି ରହିଗଲ ନା ବଡ ଭାଇ?
ଏ ଭାଇ, ମୁଁ ତ ତମ ଠାରୁ ଆଗରେ ଆଗରେ ଆସିଥିଲି, ତମେ ହିଁ ସେ ପୁଷ୍ପ ଉଦ୍ୟାନରେ ଟିକିଏ ବିଳମ୍ବ କରିଦେଲ।
ହଁ ଭାଇ, ସେ ଉଦ୍ୟାନ ଟିକେ ଭ୍ରମଣ କରି କରି ବିଳମ୍ବ ହେଇଗଲା ଭାଇ।
ଆଚ୍ଛା, ଏଇ କଥା ତାହେଲେ। ହେଲେ ଭାଇ, ତମେ କଣ ଆସିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେଇ ପ୍ରଜାବତ୍ସଳଙ୍କ ମୁହଁରୁ ସେଇ ନିନ୍ଦା, ସେଇ ଅପମାନ ବିଷୟରେ କଣ ଶୁଣି ସାରିଛ?
ହଁ ଭାଇ, ପାଠ ପଢି ଆସୁଥିବା ବେଳେ ଏଇ ଲୋକ ସବୁ କଥା ହଉଥିଲା, ମୋ ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ।
ହଁ ତ ଭାଇ।
ଆଉ ହଠାତ୍ କେମିତି ରାଜା ହେଲେ ବଡ ଭାଇ?
ସେଇ କଥା ତ ଭାଇ। ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ରାସୁର ଏବଂ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ, ପୁଣି ସେଇ ଆମର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ଗଲେ କୁଆଡ଼େ? ଏ ଭାଇ, ଯେ ପର୍ଯ୍ୟନ୍ତ ଏଇ ସବୁ ପ୍ରଶ୍ନମାନଙ୍କର ମୁଁ ତ ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ କଦାପି ମୋ ମନକୁ ଶାନ୍ତି ମିଳିବନି ରେ ଭାଇ।
ଏ ଭାଇ।
ହଁ ଭାଇ।
ସେ ଆମ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ କଣ ଆସିବେନି ଭାଇ?
ନାଇଁ ରେ ଭାଇ, ନାଇଁ, ତୁ ଜମା ସେମିତି କହିବୁନି। ମୁଁ ତାକୁ ଯେମିତି ହେଲେ ମଧ୍ୟ ଏଇ ଦୁନିଆରେ ଖୋଜିକି ବାହାର କରିବି।
ହଁ ଭାଇ।
ହେଲେ ଭାଇ, ତାଙ୍କୁ ଖୋଜିବା ପାଇଁ ହେଲେ ହୁଏତ ମୋତେ ଏଇ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ। ହେଲେ ମୁଁ ତ ଏଠି ଚାଲିଯିବି। ହେଲେ ମୁଁ ଏଠି ଚାଲିଗଲା ପରେ ତମେ ତମର ଏଇ ବଡ଼ ଭାଇଟାକୁ ଭୁଲି ଯିବନି ତ?
ନା ରେ ଭାଇ, ଦରକାର ପଡ଼ିଲେ ତମ ସାନ ଭାଇ ତମ ପାଇଁ ଜୀବନ ଦେଇଦବ ଭାଇ।
ଆଚ୍ଛା। ନାଇଁ ନାଇଁ ନାଇଁ, ତୁ ଜମା ସେମିତି କହିବୁନି। ଆରେ ଏ ଭାଇ, ଆଉ ଗୋଟେ କଥା ଜାଣିଛୁ?
ଆଉ ଗୋଟେ କଣ ଭାଇ?
ଭାଇରେ, ଆମ ବନ୍ଧନଟା ହେଉଛି ସ୍ନେହର ବନ୍ଧନ।
ହଁ ତ।
ଆମ ବନ୍ଧନଟାକୁ ହେଉଛି ପ୍ରେମର ବନ୍ଧନ।
ହଁ ଭାଇ।
ଆଉ ଏ ବନ୍ଧନଟାକୁ ଆମେ ଚିରଦିନ ପାଇଁ ଏମିତି ଅତୁଟ ଭାବରେ ବଜାୟ ରଖିବାରେ ଭାଇ, ନା କଣ କହୁଛୁ?
ହଁ ଭାଇ।
ଏ ଭାଇ।
ହଁ ଭାଇ।
আর ଶୁଣୁଛୁ?
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର।